ନାଇଁ, ଆମ ପାଖରେ ଯାହା ଖବର ଅଛି ଯେ ବର୍ତ୍ତମାନ ପ୍ରଦର୍ଶନୀ ପଡ଼ିଆରେ ଆମର ସ୍ୱାଧୀନତା ଦିବସ ପରେଡ଼ ଉତ୍ସବ ପାଳନ କରାଯିବ ଏବଂ ସେଠି ପ୍ରାୟ 10ରୁ 12 ହଜାର ଦର୍ଶକ ରହିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଏବଂ ସେଇ ଦୃଷ୍ଟିରୁ ବର୍ତ୍ତମାନ ସେଠି ଆମେ ଯେହେତୁ କାମ ଆରମ୍ଭ ହେଉଛି ପରେଡ଼ ହେବା ପାଇଁ ଏବଂ ରାଜ୍ୟସ୍ତରୀୟ ସେଟା ହେଉଛି, ସେଥିଲାଗି ସେଠି ଆମର ପୁଲିସ ବନ୍ଦୋବସ୍ତ ମଧ୍ୟ ରହିଛି, ସୁରକ୍ଷା ବାହିନୀ ରହିଛନ୍ତି, ଗୋଟେ କଣ୍ଟ୍ରୋଲ ରୁମ୍ ରଖାହେଇଛି। ତା ଛଡ଼ା ମଧ୍ୟ ସେଇ ଗ୍ରାଉଣ୍ଡରେ ଯେହେତୁ ସ୍ୱାଧୀନତା ଦିବସ ପରେଡ଼ ହେଉଛି ଏବଂ ସାମ୍ପ୍ରତିକ ଯେଉଁ ପରିସ୍ଥିତି ଅଛି ଦେଶରେ, ତାକୁ ଆଖି ଆଗରେ ରଖି ଆମର ସୁରକ୍ଷା ବ୍ୟବସ୍ଥା ମଧ୍ୟ ଆମେ ସେ ପ୍ରକାର ଭାବରେ କରାଯିବ। ନାଇଁ, ଏବେ ଆରେଞ୍ଜମେଣ୍ଟ ବିଷୟରେ ତ ଆମେ ଏକ୍ଜାକ୍ଟଲି କହିପାରିବୁନି ଆସେସ୍ କରିକି, କିନ୍ତୁ ଯେହେତୁ ସେଇ ଗ୍ରାଉଣ୍ଡରେ ଆଗରୁ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରୋଗ୍ରାମ୍ସ ବା ଇଭେଣ୍ଟସ୍ ହେଇଛି, ଉଦାହରଣ ସ୍ୱରୂପ ଶପଥ ଗ୍ରହଣ ଉତ୍ସବ ମନ୍ତ୍ରିମଣ୍ଡଳ ମଧ୍ୟ ସେ ଜାଗାରେ ହେଇଥିଲା ଏବଂ ଆମେ ତା ପାଇଁ ମଧ୍ୟ ସୁରକ୍ଷା ବ୍ୟବସ୍ଥା କରିଥିଲୁ। ତେଣୁ ସେଇ ହିସାବରେ ଦେଖାଯିବ। ଆମେ ପ୍ରାୟ 15ରୁ 20 ପ୍ଲାଟୁନ୍ ହିଁ ଆବଶ୍ୟକତା ରହିବ ଏବେ ଯାହା ଆକଳନ କରିହେବ, କିନ୍ତୁ ଗ୍ରାଉଣ୍ଡରେ କ'ଣ ହେବ ଆମେ ଏପର୍ଯ୍ୟନ୍ତ ଡିଟେଲିଂ କରିନୁ, ଡିଟେଲିଂ ପରେ ଆମେ କହିପାରିବା। ପରେଡ଼ର ବୋଧେ ପରେଡ଼ ତ ସେ ଜାଗାରେ ନାହିଁ, କିନ୍ତୁ ଆମର କଣ୍ଟିଜେଣ୍ଟ ରହିବେ, ପ୍ଲସ୍ ଯେଉଁ ସ୍କୁଲରୁ ପିଲାମାନେ ଆସୁଛନ୍ତି ସେମାନେ ମଧ୍ୟ ଆସିବେ ଏବଂ ସେମାନେ ବସିବେ, ଆମର ଏ ଯେଉଁ ଉତ୍ସବରେ ରହିବେ ସେମାନେ। ତାଙ୍କ ପାଇଁ ପ୍ରାୟ 5000 ବସିବା ପାଇଁ ମଧ୍ୟ ଆରେଞ୍ଜମେଣ୍ଟ କରାଯାଉଛି, ଆମେ ଯାହା ଖବର ପାଇଛୁ। ତା ଛଡ଼ା ପ୍ରାୟ 6ରୁ 8 ହଜାର ଲୋକ ମଧ୍ୟ ରହିପାରିବେ ସେ ଗ୍ରାଉଣ୍ଡରେ ଦେଖିବା ପାଇଁ, ଏଇ ଯେଉଁ ସ୍ୱାଧୀନତା ଉତ୍ସବ ପାଳନ ପାଇଁ। ଏହି ହିସାବରେ ବ୍ୟବସ୍ଥା ହେଉଛି ବୋଲି ଯାହା ଆମେ I&PR ଠାରୁ ଖବର ପାଇଛୁ। ପାର୍କିଂ ପାଇଁ ଆମେ ବିଶେଷ ଭାବରେ ସେଇ ଯେଉଁ ରାସ୍ତା ଅଛି ପ୍ରଦର୍ଶନୀ ପଡ଼ିଆ ସାମ୍ନାରେ, ସେଇ ରାସ୍ତାକୁ ବ୍ୟବହାର କରାଯିବ। ଗ୍ରାଉଣ୍ଡ ମଧ୍ୟରେ ମଧ୍ୟ କିଛି ପାର୍କିଂ ସର୍ଭିସ୍ ଭେହିକିଲ୍ ହେଇପାରିବ। ଯଦି ଅଧିକା ଗାଡ଼ି ହେବେ, ଆମେ ମଧ୍ୟ ୟୁନିଟ୍ 3 ହାଇସ୍କୁଲ ଯେଉଁ ଅଛି, କ୍ୟାପିଟାଲ ହାଇସ୍କୁଲ, ସେଠିକି ମଧ୍ୟ ସେଇ ଗ୍ରାଉଣ୍ଡରେ ମଧ୍ୟ ପାର୍କିଂର ବ୍ୟବସ୍ଥା କରିବୁ। ମୋର ଜାଣିବାରେ ଅନେକ ଷ୍ଟେଟ୍ରେ ଏବଂ ମୁଁ ଭାବୁଛି ଆମର ରାଜଧାନୀ ଦିଲ୍ଲୀରେ ମଧ୍ୟ ଅଗଷ୍ଟ 15ରେ ପରେଡ଼ କେବେ ମୁଭିଂ ପରେଡ଼ ହୁଏ ନାହିଁ। ଅଗଷ୍ଟ 15ରେ ରାଷ୍ଟ୍ରୀୟ ସାଲ୍ୟୁଟ୍ ସଲାମି ଶସ୍ତ୍ର ହୁଏ, କଣ୍ଟିଜେଣ୍ଟ ମାନେ ଦିଅନ୍ତି। ଏଠି ମଧ୍ୟ ହେବ। ଏଠି ଆମର ଆର୍ମି ତଥା ଆମର ତେଲେଙ୍ଗାନା ପୁଲିସ, ଆମର ସେଣ୍ଟ୍ରାଲ ଆର୍ମଡ ପୁଲିସ, ଓଡ଼ିଶା ପୁଲିସ, ଏମିତି ଚାରୋଟି କଣ୍ଟିଜେଣ୍ଟ ରହିବେ ଏବଂ ସେମାନେ ମଧ୍ୟ ରାଷ୍ଟ୍ରୀୟ ସାଲ୍ୟୁଟ୍ ଦେବେ, ବ୍ୟାଣ୍ଡ ରହିବ। ବିଶେଷ ଯେଉଁ ଷ୍ଟେଟ୍ ଗୁଡ଼ିକୁ ଆମେ ପଚାରିଥିଲୁ, ରାଜସ୍ଥାନ ହେଉ, ଉତ୍ତରପ୍ରଦେଶ ହେଉ, ହରିୟାଣା ହେଉ, ମଧ୍ୟପ୍ରଦେଶ, ବିହାର, ଇଭିନ୍ ମହାରାଷ୍ଟ୍ର, ଅନେକ ଜାଗାରେ, ସବୁ ଜାଗାରେ ଜାନୁଆରୀ 26ରେ ହିଁ ମୁଭିଂ ପରେଡ଼ ହେଉଛି। ଅଗଷ୍ଟ 15ରେ କେବଳ ରାଷ୍ଟ୍ରୀୟ ସାଲ୍ୟୁଟ୍ ହେଇକିରି ଗୋଟିଏ ଉତ୍ସବ ହେଉଛି। ଏବଂ ସେଇ ହିସାବରେ ଏଇ ଯେଉଁ ଉତ୍ସବଟି ହେଉଛି, ଇଏ ମୁଁ କହିବି ଆମର ବିଭିନ୍ନ ପ୍ରଦେଶରେ ଯେଉଁ ପ୍ରକାର ହେଉଛି ତାକୁ ହିଁ ଆଖି ଆଗରେ ରଖି କରାଯାଉଛି।